ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ସଭାପତି। ପିସିସି ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଛତିଶଗଡ଼ ବିଧାନସଭାର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ବଡ଼ ଦାୟିତ୍ୱ ଦେଇଛି ଏଆଇସିସି। 26 ତାରିଖରେ ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ। ପିସିସି ସଭାପତି ପ୍ରସଙ୍ଗରେ ଓଡ଼ିଶାର ନେତାଙ୍କ ସହିତ ଆଲୋଚନା କରିବେ। କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ମତାମତ ଦେବା ପାଇଁ ଡକାଯାଇଛି। ହାଇକମାଣ୍ଡ ଯାହାକୁ ସଭାପତି କରିବେ ଆମେ ମାନିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ।
ବର୍ତ୍ତମାନ ଆମର ଯେଉଁ ଏଆଇସିସି ଦୁଇ ଜଣଙ୍କୁ ଦେଇ ସାରିଲେଣି, ବର୍ତ୍ତମାନ ଆସୁଛନ୍ତି 26 ତାରିଖରେ, ସମସ୍ତଙ୍କୁ କଥା ହେବେ। ଆଉ ଏଆଇସିସି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଓଡ଼ିଶାର ବର୍ତ୍ତମାନ ଗୁରୁତ୍ୱ ଦେଇକରି ବର୍ତ୍ତମାନ ଦୁଇ ଜଣଙ୍କୁ ପଠେଇଛନ୍ତି, ନିଶ୍ଚୟ ଯାହା ହେବ ହାଇକମାଣ୍ଡ ଭଲ ନିଷ୍ପତ୍ତି ନେବେ।
କୋଉ ଭଳିଆ ନେତା ଆପଣ ଚାହୁଁଛନ୍ତି?
ଏଆଇସିସି ଯାହାକୁ ଦେବ ଆମେ ତାକୁ ଗ୍ରହଣ କରିବୁ। ତେଣୁ ଏଆଇସିସି ହିଁ ଆମର ସର୍ବସ୍ୱ, ସେ ନିଷ୍ପତ୍ତି ନେବେ।
ବିଧାୟକ ଦଳ ହିସାବରେ ଆପଣ କାହାକୁ ରେକମେଣ୍ଡ କରିବେ?
ନାଇଁ, ସେ ସମୟ ତ ଆସିନାହିଁ। ଯୁବକ ହଉ, ନୂଆ ଚେହେରା ହଉ କି ବର୍ତ୍ତମାନ ପୁରୁଣା ଚେହେରା ହଉ, ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବେ। ବର୍ତ୍ତମାନ ତ କମିଟି ଆପଣ କହୁଥିଲେ ଯେ ବର୍ତ୍ତମାନ ହେଇନି ଆଉ ନାଇଁ, ବର୍ତ୍ତମାନ କମିଟି ବର୍ତ୍ତମାନ ଅଲରେଡ଼ି ଦୁଇ ଜଣ ଆସିଲେଣି, ଆମର ଅବଜର୍ଭର ଆସୁଛନ୍ତି। ତେଣୁ ଆସିଲା ପରେ ସେ ବର୍ତ୍ତମାନ ଯାହା ରିପୋର୍ଟ ସେ ଏଆଇସିସି।